ହାଇ ଗାଇସ୍, ଆମେ ଆଲୋଚନା କରୁଛୁ ସମ୍ଭାବ୍ୟତା ଅନୁଶୀଳନୀ 4 ବି। ଆଜି ଆରମ୍ଭ କରିବା 3ରୁ 8 ନମ୍ବର ପର୍ଯ୍ୟନ୍ତ। ଆଜି ଭଲ ଭାବରେ ଦେଖିବା। ଆଶା କରେ ଭିଡ଼ିଓ ଗୁଡ଼ିକ ଭଲ ଭାବେ ତୁମେମାନେ ଦେଖୁଥିବ ଏବଂ କିଛି ଉପକୃତ ହେଉଥିବ। ମୁଁ ଅଙ୍କିତ, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଫୋକସ୍ କ୍ଲାସ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ଏବଂ କିଛି ଉପକୃତ ହୁଅ, ତାହେଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଚାଲ ଭିଡ଼ିଓ ଆରମ୍ଭ କରିବା। Let's go. ଆଜି ଦେଖିବା ଆମେ ଅନୁଶୀଳନୀ 4ର ବି। ଦେଖ, ନମ୍ବର 3 କ୍ୱେଶ୍ଚନଟି ଅଛି ପିଲେ, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗୋଡ଼ାଇଲେ ନିମ୍ନଲିଖିତ ଘଟଣାମାନଙ୍କ ସମ୍ଭାବ୍ୟତା ସ୍ଥିର କର। ଫାର୍ଷ୍ଟ, ଫଳ greater less than equal to 3, ଫଳ ଲେସ୍ ଦେନ୍ 3, ଫଳ less than to 4, ଫଳ ଲେସ୍ ଦେନ୍ 6, ଫଳ less than equal to 6, ଫଳ ଗ୍ରେଟର ଦେନ୍ 6। ଓକେ, ତ ଦେଖ ମୁଁ କିପରି କରୁଛି। ପ୍ରଥମେ ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗୋଡ଼ାଇଲେ, ତ ଆମେ ଲେଖିଦେବା ପ୍ରଥମେ ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗୋଡ଼ାଇଲେ ସାମ୍ପଲ୍ ସ୍ପେସ୍ କ'ଣ ହେବ? ପ୍ରଥମେ ଏହା ଦେଖିବା। Sample space S equal to କେତେ ଆସିବ ପିଲେ? 1, 2, 3, 4, 5 and 6। Okay, ଅର୍ଥାତ୍ ଇମ୍ପ୍ଲାଇଡ୍ ଏଟ୍ ଏସ୍ ର ଅର୍ଡ଼ର ଅଫ୍ ଇକ୍ୱାଲ୍ ଟୁ କେତେ? 6, ମାନେ 6ଟି ଉପାଦାନ ଅଛି। କ୍ଲିୟର? ପ୍ରଥମେ ଏହା ଦେଖିବା ଅଛି। ତାପରେ କ୍ୱେଶ୍ଚନକୁ ଦେଖ। ଫାର୍ଷ୍ଟ କ୍ୱେଶ୍ଚନ କହିଛି, ଫାର୍ଷ୍ଟ ବିଟ୍, ଫଳ ଲେସ୍ ଦେନ୍ 3। ତ ମନେକର ଘଟଣା E1, ଫଳ less than equal to 3। Okay, ତାର ଅର୍ଥ ହେଉଛି 3ରୁ ସାନ ହେଉଥିବ କିମ୍ବା 3 ସହିତ ସମାନ ହେଉଥିବ। ତେବେ ଘଟଣା E1 equal to କ'ଣ କ'ଣ ଆସିବ? E1 ଦ୍ୱାରା ଅନୁଗୃହୀତ ଫଳାଫଳ ଲେଖିବା କଥା, ଆମେ ଯାହା ଲେଖିଲେ ଚଳିବ। E1 ଦ୍ୱାରା ଅନୁଗୃହୀତ ଫଳାଫଳ କିଏ କିଏ ଆସିବେ? 3ରୁ ସାନ କିମ୍ବା 3 ସହିତ ସମାନ, ମାନେ 1, 2 ଏବଂ 3, 1, 2 ଆଉ 3। ଅର୍ଥାତ୍ ଇମ୍ପ୍ଲାଇଡ୍ E1ର ଅର୍ଡ଼ର କେତେ ହେବ? 1, 2, 3, ତିନିଟି ଉପାଦାନ। ଓକେ, ଅତଏବ P E1 equal to formula କ'ଣ ଅଛି ଆମର? E1 order by S order କେତେ ହେବ? 3/6, 3 କେ 3, 3 ଦୁଣେ 6, 1/2। କ୍ଲିୟର? ବୁଝିହେଲା? ଠିକ୍ ସେପରି ସେକେଣ୍ଡ ବିଟ୍କୁ ଆସ ପିଲେ। ସେକେଣ୍ଡ ବିଟ୍ କହୁଛି ଫଳ ଲେସ୍ ଦେନ୍ 3। ତ ମନେକର ଘଟଣା E2 ନେଇଯାଉ, E2 ଫଳ ଲେସ୍ ଦେନ୍ 3। ତ E2 ଦ୍ୱାରା ଅନୁଗୃହୀତ ଫଳାଫଳ କ'ଣ ହେବ? 3ରୁ କେବଳ ସାନ, ତେଣୁକରି କ'ଣ କ'ଣ ଆସିବ? 1 ଏବଂ 2 ଆସିବ। ଓକେ, ଇମ୍ପ୍ଲାଇଡ୍ ଏଟ୍ E2 order କେତେ ହେବ? 2, ଦୁଇଟି ଉପାଦାନ ଅଛି କେବଳ। ଅତଏବ PE2 କ'ଣ ହେବ? PE2, E2 order by କ'ଣ? S order. ତ 2/6, 2 କେ 2, 2 3 6, 1/3। କ୍ଲିୟର? ବହୁତ ଇଜି ନମ୍ବର। ଥାର୍ଡ଼ ବିଟ୍ ସେହିପରି, ଥାର୍ଡ଼ ବିଟ୍ କ'ଣ କହିଛି ଦେଖ, ଫଳ less than equal to 4। ତ ମନେକର ଆମେ ଘଟଣାକୁ ନେଇଯିବା E3, E3 ଫଳ less than equal to 4। ତେବେ E3 ଦ୍ୱାରା ଅନୁଗୃହୀତ ଫଳାଫଳ କ'ଣ ହେବ ପିଲେ? ଡାଇରେକ୍ଟ ମୁଁ ଲେଖିଦେଉଛି, E2 ଦ୍ୱାରା ଅନୁଗୃହୀତ ଫଳାଫଳ ତୁମେ ଲେଖିବ। ତ E2 ଦ୍ୱାରା ଅନୁଗୃହୀତ E3, ସରି, E3 ଦ୍ୱାରା ଅନୁଗୃହୀତ ଫଳାଫଳ କେତେ ହେବ? ଲେସ୍ ଦେନ୍ ଇକ୍ୱାଲ୍ ଟୁ 4 ମାନେ 1, 2, 3, 4, ମାନେ 4ରୁ ସାନ କିମ୍ବା 4 ସହିତ ସମାନ। ଇମ୍ପ୍ଲାଇଡ୍ ଏଟ୍ E3 order of କେତେ ହେବ? 4, ଚାରିଟି ଉପାଦାନ ଅଛି। କ୍ଲିୟର? ତ ଅତଏବ ଆମେ PE3 ନିର୍ଣ୍ଣୟ କଲେ କ'ଣ ହେବ? E3 Bai S, ଅର୍ଥାତ୍ 4/6, 2 ଦୁଣାକୁ 6, 2 ତିରିକୁ 6, 2/3, 2 4, 2 3 6। Okay, clear? Next IV bit. ତ ମନେକର ଘଟଣା E4, E4 କେତେ ଅଛି ପିଲେ ଦେଖ। E4 ଅଛି ଫଳ ଲେସ୍ ଦେନ୍ 6, ଫଳ ଲେସ୍ ଦେନ୍ 6। ତ E4 ଦ୍ୱାରା ଅନୁଗୃହୀତ ଫଳାଫଳ କେତେ ଆସିବ? ଲେସ୍ ଦେନ୍ 6, ଅର୍ଥାତ୍ 6 ଠାରୁ କେବଳ ସାନ, ମାନେ 1, 2, 3, 4 ଏବଂ 5। ଓକେ, ତ ଯଦି 1, 2, 3, 4, 5 ଆସିଲା, ତେବେ E4 of order କେତେ ହେବ? ପାଞ୍ଚଟି ଉପାଦାନ ମାନେ 5। ଅତଏବ PE4 equal to କ'ଣ ହେବ? E4 of order by S order, ମାନେ 5/6। କ୍ଲିୟର? ଭି ବିଟ୍, ମନେକର ଘଟଣା E5 ଫଳ less than equal to 6। Okay, ତ E5 equal to କେତେ ଆସିବ? 1, 2, 3, 4, 5 ଆଉ 6। ଇମ୍ପ୍ଲାଇଡ୍ that E5 order କେତେ ହେବ? 6, 6ଟି ଉପାଦାନ ଅଛି। ଅତଏବ PE5 କ'ଣ ହେବ? E5 by S, ମାନେ 6 by 6 equal to 1। Clear? Next last ବି ଦେଖ ପିଲେ, VI ବି ଦେଖିବା। ଫଳ ଗ୍ରେଟର ଦେନ୍ 6, ତ ଫଳ ଗ୍ରେଟର ଦେନ୍ 6, ଫଳ ଗ୍ରେଟର ଦେନ୍ 6, ଅନୁଗୃହୀତ ଫଳାଫଳ 0, ଅନୁଗୃହୀତ ଫଳାଫଳ 0। କାହିଁକି? 6ରୁ ଗ୍ରେଟର ଦେନ୍ ମାନେ ଅଧିକା କେହି ନାହିଁ, ତେଣୁକରି ଅନୁଗୃହୀତ ଫଳାଫଳ ଏଠାରେ 0 ହେବ। ଅତଏବ PE6, ଯଦି ଆମେ E6 ନେଇଛୁ, ତାହେଲେ PE6 equal to E6 by S। Okay, ତ 0 by 6 equal to 0। Clear? Next ଆମେ ଦେଖିବା, ଦେଖ ପିଲେ, ନମ୍ବର 4, ସ୍କୁଲ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ବାଛିବାର ସମ୍ଭାବ୍ୟତା ନିରୂପଣ କର। ତ ଦେଖ, ନେକ୍ସଟ, ସ୍କୁଲ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏସ୍ ବାଛିବାର ସମ୍ଭାବ୍ୟତା ନିରୂପଣ କର। ଓକେ, ତ ଆମେ ଦେଖିବା ପ୍ରଥମେ ଏଠାରେ ସ୍କୁଲ, SCHOOL, school ଶବ୍ଦରେ ଅକ୍ଷର ଗୁଡ଼ିକ ସଂଖ୍ୟା, ଅର୍ଥାତ୍ ଆମର ସାମ୍ପଲ୍ ସ୍ପେସ୍। ଓକେ, ଶବ୍ଦରେ ସାମ୍ପଲ୍ ସ୍ପେସ୍ S equal to କେତେ ହେବ? 6ଟି ଉପାଦାନ ଅଛି, ମାନେ SCHOL, SCHOOL, implied that S order କେତେ ହେବ? 6। କ୍ଲିୟର? ମନେକର ଘଟଣା ଇ, ମନେକର ଘଟଣା ଇ, ଗୋଟିଏ ଅକ୍ଷର ଏସ୍ ଆସିବାର, ଗୋଟିଏ ଅକ୍ଷର ଏସ୍ ଆସିବାର। ଯଦି ଏସ୍ ଆସିବାର ତେବେ କ'ଣ ହେବ? ଇ ଇକ୍ୱାଲ୍ ଟୁ କେବଳ ଗୋଟିଏ ଏସ୍ ଅଛି, ମାନେ ଏସ୍ ଗୋଟିଏ ଉପାଦାନ ହେବ। That means E order କେତେ ହେଲା? 1। କ୍ଲିୟର? ଅତଏବ P equal to E order by S order, ମାନେ କେତେ ହେବ? 1/6। ବୁଝିଲା? ଆଉ ଥରେ କରିକି ଦେଖ ପିଲେ, ସ୍କୁଲ ଶବ୍ଦରେ ସାମ୍ପଲ୍ ସ୍ପେସ୍ ହେଲା ଏସ୍ ଇକ୍ୱାଲ୍ ଟୁ, ପ୍ରତ୍ୟେକ ଅକ୍ଷର ଲେଖିଦେବା SCHOL, ତ ଏସ୍ ଇକ୍ୱାଲ୍ ଟୁ କେତେ ହେଲା? 6 ହେଲା। ମନେକର ଘଟଣା ଇ, ଗୋଟିଏ ଅକ୍ଷର ଏସ୍ ଆସିବାର, ମାନେ ଇ ଇକ୍ୱାଲ୍ ଟୁ କେବଳ ଗୋଟିଏ ଏସ୍ ଅଛି, ଏସ୍ ଆସିବାର ମାନେ ଇ ହେଲା 1। ଓକେ, ତ P equal to E by S equal to 1/6। Clear? Next ଦେଖ, 5 ନମ୍ବର, ଗୋଟେ ଜାର୍ରେ 5ଟି ନୀଳ, 6ଟି ସବୁଜ ଏବଂ 4ଟି ନୀଳ ମାର୍ବଲ ରହିଛି। ତ ଜାର୍ରୁ ଯଦୃଚ୍ଛା ଗୋଟିଏ ସବୁଜ ମାର୍ବଲ ବାହାର କରିବାର ସମ୍ଭାବ୍ୟତା ସ୍ଥିର କର। ଓକେ, ତ ଏଠାରେ ଆମେ ଲେଖିଦେବା, ଏଠାରେ ଆମର ସାମ୍ପଲ୍ ସ୍ପେସ୍ ହେଇଯିବ ପିଲେ, sample space S equal to 5ଟି ନୀଳ, ଓକେ, 6ଟି ସବୁଜ ଏବଂ 4ଟି ନୀଳ, ମାନେ 5ଟି ନାଲି, 6ଟି ସବୁଜ ଏବଂ 4ଟି ନୀଳ, ସବୁତକ ମିଶାଇଦେବା, 6 4 10କୁ 5, 15। ଓକେ, ମାନେ ଏସ୍ ଅର୍ଡ଼ର ହେଲା କେତେ? 15। କ୍ଲିୟର? ତ ଆମ ଗୋଟେ ସବୁଜ ମାର୍ବଲ, ତ ମନେକର ଘଟଣା ଇ, ମନେକର ଘଟଣା ଇ, ଗୋଟିଏ ସବୁଜ ମାର୍ବଲ ଆସିବାର, ଗୋଟିଏ ସବୁଜ ମାର୍ବଲ ଆସିବାର। ଓକେ, ତେବେ ଇ ର କେତେ ହେବ? ସବୁଜ କେତୋଟି ଅଛି? 6ଟି ସବୁଜ। ଓକେ, ମାନେ ଇ ଏଲ୍ 6। କ୍ଲିୟର? ଅତଏବ ପି ଇ ଏଲ୍ ଟୁ ଫର୍ମୁଲା ଅନୁଯାୟୀ କ'ଣ ହେବ? ଇ ବାଇ ଏସ୍, ତ 6/15, ତ 3 ଦୁଣେ 3 ପଞ୍ଚା 2/5। କ୍ଲିୟର? ବୁଝିଲା? ଆଉ ଥରେ କରି ଦେଖ ପିଲେ, ଏଠାରେ ସାମ୍ପଲ୍ ସ୍ପେସ୍ ଏସ୍ ଇଏଲ୍ ଟୁ ବା ଏସ୍ ଅର୍ଡ଼ର ଇଏଲ୍ ଟୁ ହେଇଯିବ ଟୋଟାଲ୍ 5ଟି ନାଲି, 6ଟି ସବୁଜ ଏବଂ 4ଟି ନୀଳ, ତ 6 4 10 5କୁ 15। ମନେକର ଘଟଣା ଇ, ଗୋଟେ ସବୁଜ ମାର୍ବଲ ଆସିବାର, ତ ଇ ଇଏଲ୍ ଟୁ ହେଲା 6, ଯେହେତୁ 6ଟି ଆମର ସବୁଜ କହିଛି। ଅତଏବ ପି ଇଏଲ୍ ଟୁ ହେଲା E by S equal to 6/15 2/5। Okay, next ଆମେ ଦେଖା ପିଲେ, ନମ୍ବର 6, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଗଲା। ଯଦି ଇ ଘଟଣାଟି ଫଳ ଏକ ଯୁଗ୍ମ ସଂଖ୍ୟାକୁ ସୂଚାଏ, ତେବେ ଇ ଘଟଣାଟି ଘଟିବାର ସମ୍ଭାବ୍ୟତା ନିରୂପଣ କର। ଓକେ, ତ ଦେଖ କିପରି କରୁଛି। ଗୋଟେ ଲୁଡ଼ୁ ଗୋଟି ଥରେ ଗଡ଼ାଗଲା, ତ ଆମେ ଲେଖିବା ଲୁଡ଼ୁ ଗୋଟି ଥରେ ଗଡ଼ିଲେ ପ୍ରଥମେ ସାମ୍ପଲ୍ ସ୍ପେସ୍। ଓକେ, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ sample space S equal to କେତେ ହେବ? 1, 2, 3, 4, 5, 6। ଓକେ, ଯାହାଫଳରେ ଏସ୍ ଅର୍ଡ଼ର କେତେ ହେବ? 6। କ୍ଲିୟର? ତାପରେ ଯଦି ଇ ଘଟଣାଟି ଫଳ ଏକ ଯୁଗ୍ମ ସଂଖ୍ୟା, ତ ଘଟଣା ଇ ଫଳ ଏକ ଯୁଗ୍ମ ସଂଖ୍ୟା। ଓକେ, ଯଦି ଘଟଣା ଇ ଫଳ ଏକ ଯୁଗ୍ମ ସଂଖ୍ୟା, ତେବେ ଇ ଦ୍ୱାରା ଅନୁଗୃହୀତ ଫଳାଫଳ କିଏ କିଏ ହେବ ଦେଖେ ପିଲେ। ଇ ଦ୍ୱାରା ଅନୁଗୃହୀତ ଫଳାଫଳ ଯୁଗ୍ମ ସଂଖ୍ୟା, କିଏ କିଏ ଯୁଗ୍ମ ଅଛନ୍ତି? 2, 4, 6, ମାନେ 2, 4, 6। ଓକେ, ତ ଇମ୍ପ୍ଲାଇଡ୍ ଇ ର ଅର୍ଡ଼ର କେତେ ହେବ? 1, 2, 3, ତିନିଟି ଉପାଦାନ ଅଛି। କ୍ଲିୟର? ଅତଏବ ପି ଇଜଲ୍ ଟୁ କ'ଣ ହେବ? ଇ ର ଅର୍ଡ଼ର ବାଇ ଏସ୍, ତ 3/6, 3 1 3, 3 ଦୁଣେ 6, 1/2। କ୍ଲିୟର? ବୁଝିଲା? ଆଉ ଥରେ କରି ଦେଖିଲେ, ଗୋଟେ ଲୁଡୁ ଗୁଡ଼ିକୁ ଥରେ ଗଡ଼ାଗଲେ ସାମ୍ପଲ୍ ସ୍ପେସ୍ ଏସ୍ ଟୁ, ଆମେ ପ୍ରଥମେ ଲେଖିଦେବା 1, 2, 3, 4, 5, 6, ତ ଏସ୍ ଟୁ 6। ତେବେ ଘଟଣା ଇ ଫଳ ଏକ ଯୁଗ୍ମ ସଂଖ୍ୟା, ତ ଇ ଦ୍ୱାରା ଅନୁଗୃହୀତ ଫଳାଫଳ 2, 4, 6, ଇଏଲ୍ ଟୁ ମାନେ 3 ହେଲା, ପି ହେଲା ଇ ବାଇ ଏସ୍ ମାନେ 3/6 to 1/2। Clear? Next number ଦେଖ ପିଲେ, ନମ୍ବର 7। ଗୋଟେ ଲୁଡୁ ଗୁଡ଼ିକୁ ଥରେ ଗଡ଼ାଇଲେ ଫଳ ଏକ ଅଯୁଗ୍ମ ସଂଖ୍ୟାକୁ ସୂଚାଏ, ସେଇ ସେମ୍ ନମ୍ବର 6 ନମ୍ବର ସହିତ। ତ ଗୋଟେ ଲୁଡୁ ଗୁଡ଼ିକୁ ଥରେ ଗଡ଼ାଇଲେ ଆମେ ଲେଖିଦେବା, ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ sample space S equal to କ'ଣ ହେବ? 1, 2, 3, 4, 5, 6। ଓକେ, ଯାହାଫଳରେ ଏସ୍ ର ଅର୍ଡ଼ର ଇକ୍ୱାଲ୍ ଟୁ ହେଲା 6। ତେବେ ଫଳ ଏକ ଅଯୁଗ୍ମ ସଂଖ୍ୟାକୁ ସୂଚାଇ ବୋଲଛି, ତ ମନେକର ଘଟଣା ଇ, ମନେକର ଘଟଣା ଇ ଫଳ ଏକ ଅଯୁଗ୍ମ ସଂଖ୍ୟା। ଓକେ, ତେବେ ଇ ଟୁ କେତେ ହେବ? ଅଯୁଗ୍ମ ସଂଖ୍ୟା ମାନେ କିଏ କିଏ? 1, 3, 5, 1, 3, 5। ଇମ୍ପ୍ଲାଇଡ୍ that ଇ ର ଅର୍ଡ଼ର କ'ଣ ହେବ? 3। ଅତଏବ ପି ଇଜଲ୍ ଟୁ ହେଲା E by S, 3/6, ତ 1/2। କ୍ଲିୟର? ସେଇ ସେମ୍ ନମ୍ବର। ଗୋଟେ ଲୁଡୁକୁ ଥରେ ଗଡ଼ାଇଲେ ପ୍ରଥମେ ସାମ୍ପଲ୍ ସ୍ପେସ୍ ଲେଖିଦେବା 1, 2, 3, 4, 5, 6, S to ହେଲା 6। ତାର ମନେକର ଘଟଣା ଇ ଫଳ ଏକ ଅଯୁଗ୍ମ ସଂଖ୍ୟା, ମାନେ ଇ ହେଲା 1, 3, 5, E to 3, ତାର E by S to 3/6, 1/2। Clear? Number 8, ସେଇ ସେମ୍ ନମ୍ବର ଦେଖ ପୁଣି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଯଦି ଫଳ ଏଠାରେ ଅଛି ଫଳ less than equal to 5। Okay, ତ ଆମେ ଲେଖିଦେବା ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ sample space S equal to 1, 2, 3, 4, 5 and 6। Okay, ତ S ର ଅର୍ଡ଼ର ହେଲା କେତେ? 6। ତାପରେ ମନେକର ଘଟଣା ଇ ନେବା ବା ଘଟଣା ଇ ଆମକୁ ଦେଇଦେଇଛି ଅଲରେଡ଼ି। ଘଟଣା ଇ କ'ଣ? ଫଳ less than equal to 5। Okay, ତେବେ ଇ ଇକ୍ୱାଲ୍ ଟୁ କେତେ ହେବ? ଲେସ୍ ଦେନ୍ ଇକ୍ୱାଲ୍ 5 ମାନେ 1, 2, 3, 4, 5। ଇମ୍ପ୍ଲାଇଡ୍ that ଇ ର ଅର୍ଡ଼ର କେତେ ହେଲା? 5। ଅତଏବ P equal to E by S ମାନେ 5/6। କ୍ଲିୟର? ବହୁତ ଇଜି ଅଛି। ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ ପ୍ରଥମେ ଲେଖିଦେବା S to 1, 2, 3, 4, 5, 6, ମାନେ ଏସ୍ ଟୁ 6। ତ ଘଟଣା ଇ ଫଳ ଲେସ୍ ଦେନ୍ ଟୁ 5 ମାନେ 5ରୁ ସାନ କିମ୍ବା 5 ସହିତ ସମାନ, ମାନେ 1, 2, 3, 4, 5, ଅର୍ଥାତ୍ ଇ ଟୁ 5। ତ P equal to E by S to 5/6। Clear? ତ ଆଜି ଦେଖିଲା ଲୁଡୁ ଗୋଟି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା